ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କାହିଁ ଶୁଖୁଆ ବଜାର ଭଳିଆ ହଉଛ? ବ୍ଲଗଟା ବନଉଛି, ଜାଣିପାରୁନ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ତୁ ଚିହ୍ନିଛୁ ମତେ? ଆରେ ତୋର ଯୋଉ ସବୁ ଇଆଡ଼େ ଗୋଟେ ବ୍ଲଗର ଗୋଟେ ରେସ୍ପେକ୍ଟ ନାହିଁ। ମୋର 70ଟା ସବସ୍କ୍ରାଇବର, ମଜାକ ଲାଗିଛି ତମମାନେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓ ଭାଇ, ସବୁ ହିରୋ ଭାଇ। ସାଲା କ'ଣ ପୁରା ଗୋଟେ ଜ୍ୟୋତିକୁ ଆଉ ଗୋଟେ ସମ୍ବିତି। ଯାଉ ଯାଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି ଏଇଠି। ୟା ଭିତରେ ଏମିତି ଜାଗା ଜାଗା ବହି ଗୁଡ଼ା ଷ୍ଟୋର କରାହେଇଛି। ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ଟା ଆଜି ଡାଇରେକ୍ଟ ମୋଟୋ ବ୍ଲଗ୍ରୁ ଷ୍ଟାର୍ଟ ହେଉଛି, କାହିଁକି ନା ଆମେ ଯାଉଛୁ ଆଜି ଆନନ୍ଦବନ ବୁଲି। ସମୟ ବର୍ତ୍ତମାନ 4ଟା ହିଁ ବାଜିଲା ଅଲମୋଷ୍ଟ। ଭାଇ, ମୋ ବସ୍ ଡିଷ୍ଟର୍ବ କଲା ରେ। ଇଣ୍ଟ୍ରୋଟା ବନଉଥିଲି, ଇଣ୍ଟ୍ରୋଟା ବନେଇଲା ବେଳେ ବୋଇଲେ ମୋ ବସ୍ ଆସିବ ବୋଇଲେ ଏମିତି କେମିତି ହେବ ଏ ଭାଇ? ବିଶାଲ ଭାଇ, କ'ଣ ଦିଶୁଛୁ ଏ ଚିଣ୍ଟୁ? ପୁରା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଫେଲ୍ ବିଶାଲ ଭାଇ ସାମ୍ନାରେ ଆଜି। ଆଜି ଭାଇ ପୁରା ମାନେ ଫଟୋ ଏତେ ଉଠାବ, ଏତେ ଉଠାବ, 15 ବର୍ଷ ପର୍ଯ୍ୟନ୍ତ ଭାଇର ଆଉ ଫଟୋ ଦରକାର ହେବନି। ସେଇଭଳିଆ ପରିସ୍ଥିତିରେ ଆମେ ଯାଉଛୁ। ଆଜି ମୁଁ କହୁଛି ତତେ, କାଲି ବି କହିବି। ସାମ୍ନାରୁ ଖରାଟା ପଡ଼ୁଛି, ସାମ୍ନାରୁ।
କ୍ୟାମେରା ଭଲ ଲାଗିଛି।
ଆନନ୍ଦବନ ସାମ୍ନାରେ, ଆନନ୍ଦବନ ନେଷ୍ଟ ଅଫ୍ ହାପିନେସ୍। ଏଇଠି ବର୍ତ୍ତମାନ ଆମର ଦୁଇ ବନ୍ଧୁଙ୍କ ପାଇଁ ଆମେ ଟିକେ ଅପେକ୍ଷା କରିବା। ସେମାନେ ଆସିବେ, ତାପରେ ଆମେ ଯାଇ ଯାହା ନିଷ୍ପତ୍ତି ନେବା। ଚିଣ୍ଟୁ, ବସ୍ you turn ମାରିଦେବା। ବସ୍ you turn ମାରିଦେଇ ଆସିବା। ଏଇଟା ହେଉଛି ଟାଟା ଆରିଆନ ହେଲା। କୋଉଠି ପାର୍କିଂ କୋଉଠି ହୁଏ? ଠିକ୍ ଅଛି, thank you. ଏ ଆଗକୁ ଗଲେ ଲେଫ୍ଟ ସାଇଡ୍ ପାର୍କିଂ ଖୋଜ।
ଲେଫ୍ଟ ଏଇଟା।
ସାର୍, ଆମେ ଏଇଠି ନ ରଖି ଏତେ ବାଟ ଯାଇ ବୁଲି ବୁଲି ଆଇଲୁ। ହଉ।
ଆଗେ।
ଟିକେଟ୍ ନା ଆସିନାହାନ୍ତି? ନାହିଁ ତ। ଏଇଠି ଟିକେଟ୍ ହେଉଛି। ତା ପଚାରୁନୁ, ଆସିଲେ ଦେଲା। ଫୋନ୍ ପେ ଅଛି ବା?
ହଁ, ଚାଲ।
କ୍ୟାସ୍ କ'ଣ ବା, ଆଜି ବା ସବୁ ଅନଲାଇନ୍ ଜମାନା।
ମାନେ କାହାନ୍ତି?
ସେମାନେ ଆସନ୍ତୁ ନ ଆସନ୍ତୁ, ଆମର କ'ଣ ଅଛି? ବ ବ ବ ବସ୍। ଏଇ ପେ କର। କେତେ ଟଙ୍କା? 20 ଭାରତୀୟ ମୁଦ୍ରା, 20 ଟଙ୍କା।
ସେଠିକୁ ଗଲେ ଅଲଗା ଟିକେଟ୍ ବନେଇବି। ଆଣ ତାଙ୍କ ଟିକେଟ୍ ଆଣ। Thank you Government of Odisha, ଆମକୁ 20 ଟଙ୍କାରେ ବୁଲଉଛ, ସେଇଥିପାଇଁ thank you. ସାଲା ଗାଡ଼ି ରଖିବାକୁ ଜାଗା କୁଆଡ଼େ ରଖିଥାଉନୁ, ମୋତେ କ'ଣ ଦେଉଛୁ? ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଆମେ ଏଇ ବାଟେ ଦେଇ ଯିବୁ ଏବେ ଆନନ୍ଦବନ ଭିତରକୁ। ଆମର ତିନି ବନ୍ଧୁ ତଥା ଆମ ପୁରୁଷ ବନ୍ଧୁମାନେ। ଚାଲ ବେ, ଚାଲ ସବୁ ଚାଲ। ସେ ଟିକେଟ୍ ଫିକେଟ୍ ଦେଖେଇଲ ତାଙ୍କୁ? ଟିକେଟ୍ର ମା ଭଉଣୀ ଏକ କରିଦେଇ ସାରିଲେଣି। ଏଇ କିସଟା କରୁଛୁ?
ଆଉ ଦରକାର ନାହିଁ ତ ଏଇଟା?
ଦରକାର ନାହିଁ, ରଖିତା। ତ ଏଇଟା ହେଉଛି ଆମର ଓଭରଅଲ୍ ମ୍ୟାପ୍। ତ ଏମିତି ପୁରା ଅଛି। ଏଇଠିକି ଯିବା, ଏଇଠିକି ଯିବା, ଏଇଠିକି ଯିବା, ଏଇଠିକି ଯିବା। I am here, you are here. ଠିକ୍ ଅଛି, you are here ହେଲେ ଏ ମ୍ୟାପ୍ଟା ଦେଖ, କେଉଁ ବାଟେ ଯାଇ ଏଇ ପାଟକୁ ଯିବା। ତ ଏଇଟା ହେଉଛି ଟୋଟାଲ ଆମର ଆନନ୍ଦବନ, ଖୁସିର ନୀଡ଼। ତ ଏଇ ପାଟେ ଏଇଟା ହେଉଛି ଓଭରଅଲ୍ ମ୍ୟାପ୍। ତାପରେ ଯିବା। ଆଉ ଭାଇ, ପ୍ରକୃତିର ବହୁତ ସୁନ୍ଦର ରୂପ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ରହ ଟିକେ, ଏଇଟା ଟିକେ କରିଦି। ପ୍ରକୃତିର ଗୋଟେ ବଢ଼ିଆ ସୁନ୍ଦର ରୂପ ଆପଣମାନେ ଦେଖିବା ପାଇଁ ପାଇବେ ଏଇଠି। ଏ ଯେଉଁ ସୁନ୍ଦର ରାସ୍ତା ହେଇଛି, ଏ ମହରମର ରାସ୍ତା, ନାଲି ମାଟିର ରାସ୍ତା, ତା ସାଇଡ଼ରେ ବଢ଼ିଆ ସୁନ୍ଦର ଭାବରେ ଗଛ ଗୁଡ଼ା ଲଗା ହେଇଛି।
ସେଇଟା ପଡ଼ିଯିବ।
ତ ଗୋଟେ ବଢ଼ିଆ କ୍ୱାଲିଟି ଟାଇମ୍ ଯଦି ଆପଣମାନେ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରର ସିଏ ଟ୍ରାଫିକ୍ କେଁ କାଁ ଶବ୍ଦରୁ ଜଷ୍ଟ ବାହାରେ କଳିଙ୍ଗନଗର ଆସନ୍ତୁ, ଆନନ୍ଦବନ ଆସନ୍ତୁ। ଗୋଟେ ବଢ଼ିଆ ଉଦ୍ୟାନ ଓଡ଼ିଶା ସରକାରଙ୍କ ଦ୍ୱାରା ସୁନ୍ଦର।
ମୋହନ ମାଝୀ ତାକୁ।
ହଁ, ଟିକେଟ୍ର ମୂଲ୍ୟ ଭାରତୀୟ ମୁଦ୍ରା 10 ଟଙ୍କା, ସେଟା କହିବା ପାଇଁ ଭୁଲି ଯାଇଥିଲି, କ୍ଷମା କରିବେ। ତ ଆମେ ଦୁଇ ଜଣ ଆମ ଗାଡ଼ିକି ମିଶେଇକି 10 ଟଙ୍କା, ଯେଉଁ ସରି 20 ଟଙ୍କା, ଟୋଟାଲ୍ ଚାରି ଜଣଙ୍କର 40 ଟଙ୍କା ନେଇଛି ୱିଥ୍ ଦୁଇଟା ଗାଡ଼ି।
ଗାଡ଼ି ଫ୍ରି।
ଆଉ ଗାଡ଼ି ଫ୍ରି। ୟା ଭିତରକୁ ଗାଡ଼ି ଛାଡ଼ି ଦେଇଥିଲେ ହୁଏତ ଭଲ ହେଇଥାନ୍ତା। ଏତେ ବାଟ କିଏ ଚାଲିବ ବେ?
ଏଇଟା ହେଇଛି ପୁରା ୱାକିଂ ପାଇଁ, ତମେ କ'ଣ କହୁଛ?
ହଁ, ପ୍ରକୃତରେ ଏଇଟା ହେଇଛି ଟିକେ ପ୍ରକୃତିକୁ ଉପଭୋଗ କରିକି ଚାଲିବୁ। ୟା ଭିତରେ ଟିକେ ୱାକିଂ କଲେ ମାଇଣ୍ଡଟା ଫ୍ରେଶ୍ ରହିବ ଆକ୍ଚୁଆଲି।
ରକ୍ତ ଚନ୍ଦନ।
ତ ଏଇଠି ସବୁ ରକ୍ତ ସରି ଗଛ ଗୁଡ଼ା ବି ସବୁ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ରକ୍ତ ଚନ୍ଦନ, ସେ ନାଲି ଚନ୍ଦନ, ପୁଷ୍ପା, ଗଜ ପିପିଲି, ଭଲ ଭଲ ଗଛ ସବୁ ଅଛି। ରକ୍ତ ଚନ୍ଦନ ଚିଣ୍ଟୁ, ରକ୍ତ ଚନ୍ଦନ ବହୁତ ଏକ୍ସପେନ୍ସିଭ ଗଛ, ହାତ ମାରନା। ପୁଷ୍ପା ଝୁକେଗା ନାହିଁ ସାଲା। ହଁ, ଏଇଟା ହେଲା ପିଜୁଳି ଗଛ, ମୁଁ ଏତିକି ଜାଣିଛି। ତାପରେ ସେଟା କୋଉ ଗଛ I don't know ଭାଇ।
ପେଡ଼ା ଗଛ।
ହଁ, ଏଇଟା ହେଲା ବାଉଁଶ ଗଛ। ବାଉଁଶ ଗଛ ଆମ ବାଡ଼ିରେ ବି ଅଛି। ଆଉ ବିଶାଲ ଭାଇ, ଆରେ ହାଇ କର। ଆରେ କ'ଣ ତମାନେ ଭ୍ଲଗ୍କୁ ଆଇଛ, ଖାଇନ ପିଇନ? ବଢ଼ିଆ ଫଟୋଗ୍ରାଫି ପ୍ଲେସ୍ଟେ ଅଛି, ଗୋଟେ ବଢ଼ିଆ ଫଟୋଗ୍ରାଫି ପ୍ଲେସ୍ଟେ ଅଛି। ଆମେ ଏଇଠି ଫଟୋ ଉଠେଇବା। ବିଶାଲ ଭାଇ, ଫଟୋ ଉଠେଇବା। ପିଲା ସବୁ ମାନ୍ଦେଇ ଯାଇଛନ୍ତି, ଖରାଟା ଟିକେ ହେଉଛି। ହଉ, ଆଉ ଆମର ଉଦ୍ୟୋଗୀ ଯୁବକମାନଙ୍କ ଭିତରେ ସବୁ ବର୍ତ୍ତମାନ ଫଟୋ ଉଠେଇବାର ନିଶା ଚାଲିଛି। ଆଉ ମୁଁ ହେଉଛି ଟିପିକାଲ ବ୍ଲଗର। ହରିଶଙ୍କର ମହାରଣା ହେଉଛି ଆମର କ୍ୟାମେରାମ୍ୟାନ୍। ଗୁରୁପ୍ରସାଦକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଓ ଭାଇ, ସବୁ ହିରୋ ଭାଇ। ସାଲା କ'ଣ ପୁରା ଗୋଟେ ଜ୍ୟୋତିକୁ ଆଉ ଗୋଟେ ସମ୍ବିତ। ତ ଯାଉ ଯାଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି ଏଇଠି। ୟା ଭିତରେ ଏମିତି ଜାଗା ଜାଗା ବହି ଗୁଡ଼ା ଷ୍ଟୋର୍ କରାହେଇଛି। କେତେ ସୁନ୍ଦର ସୁନ୍ଦର ବହି ଆପଣମାନେ ଦେଖନ୍ତୁ। ମାନେ ଦେଖନ୍ତୁ, ଏ ମଝି ରାସ୍ତା, ତା ସାଇଡ଼୍ରେ ଏମିତି ଗୋଟେ ଗୋଟେ ବହି ରଖାହେଇଛି, ତାକି ଆପଣମାନେ ବହିକୁ ଆଣିବେ ଗୋଟେ ଗୋଟେ ଆରାମସେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି। ବଢ଼ିଆ ସୁନ୍ଦର ସୁନ୍ଦର ବହି ଅଛି ଓଡ଼ିଆରେ, ତାକୁ ଆପଣମାନେ ପଢ଼ିପାରିବେ। ଯେମିତି ଅଛି ଏଇଠି ଗୋଟେ ଅରଣ୍ୟ ଯାତ୍ରୀ, ଆଉ ଗୋଟେ ବଢ଼ିଆ ବହିଟେ ଥିଲା ଭାଇଚାରା, ଭାଇଚାରା, ଭାଇରସର ଭାଇଚାରା। ବଢ଼ିଆ ବଢ଼ିଆ ବହି ଅଛି, ଆକ୍ଚୁଆଲି ପଢ଼ିବାକୁ ମଜା ଆସିବ। ମଝି ଆନନ୍ଦବନରୁ ଫେରିକି ଆଇଛୁ। ଗାଡ଼ିରେ ଚାବି ଲଗେଇ ଦେଇକି ଚାବି ଛାଡ଼ି ଦେଇକି ଛୁ ଅଧା ବାଟରୁ ମନେ ପଡ଼ିଲା କି ଗାଡ଼ିରେ ଚାବି ଅଛି।
ଆମର ଗୁରୁପ୍ରସାଦ ଯାଇଥିଲା ସେ ଚାବିକୁ ଆଣିବା ପାଇଁ। ହେ ଭାଇ, ଧଇଁସ ହେଇଗଲୁଣି ଏତେ ବାଟରୁ ଚାଲିକି ଆଇଲା ବେଳୁ। ହଁ, ଆଣିଲୁ ହତି। ଚାଲ ଯିବା ପୁଣି ଆନନ୍ଦବନ ଭିତରକୁ ପଶିବା। ଏଇଟା ମିନି କୁପରଟା। ଯାହା ହଉ, ଆନନ୍ଦବନ ସାମ୍ନାରେ ମିନି କୁପର ପାର୍କିଂ ହେଇଛି। ଭଲ ଭଲ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ହେ, କାଇଁ ଶୁଖୁଆ ବଜାର ଭଳିଆ ହଉଛ? ଭ୍ଲଗଟା ବନଉଛି, ଜାଣିପାରୁନ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ତୁ ଚିହ୍ନିଛୁ ମତେ? ଆରେ ତ ସବୁ ଗୋଟେ ଭ୍ଲଗର ଗୋଟେ ରେସ୍ପେକ୍ଟ ନାହିଁ। ମୋର 70ଟା ସବସ୍କ୍ରାଇବର, ମଜାକ ଲାଗିଛି ତମମାନେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ମୋ ବିଶାଲ ଭାଇର ବସ୍ ଟାଇମ୍ ହେଇଗଲାଣି, ତେଣୁକରି ଆମକୁ ଫେରିବା ପାଇଁ ପଡ଼ିବ। ମୁଁ ତେଣୁକରି ସୁନ୍ଦରବନର ସୌନ୍ଦର୍ଯ୍ୟକୁ ମୁଁ ନିଜ ଆଖିରେ ଉପଭୋଗ କଲି, ଆଉ ଆପଣମାନଙ୍କୁ ମଧ୍ୟ କିଛି ମାତ୍ରାରେ ଯେତିକି ବି କ୍ଲିପ୍ ଅଛି ସେସବୁ ଆପଣମାନଙ୍କୁ ଦେଖେଇଛି। ବାକି ସୁନ୍ଦରବନଟା ଆହୁରି ସୁନ୍ଦର। ସେଟା ସୁନ୍ଦରବନ ନା ଆନନ୍ଦବନ ବି?
ଆନନ୍ଦ।
ହଁ, ଆନନ୍ଦବନ। ଆନନ୍ଦବନଟା ବହୁତ ସୁନ୍ଦର ଆକ୍ଚୁଆଲି। ତ ଆନନ୍ଦବନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଆମ ଆଖିରେ ଉପଭୋଗ କଲୁ, ଆଉ ଯେତିକି ସମ୍ଭବ ଆପଣମାନଙ୍କୁ ବି ଦେଖେଇଲୁ। ଆପଣମାନେ ଥରେ ଏଇଠିକି ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ମାତ୍ର 10 ଟଙ୍କା ଲେଖାଏଁ ଜଣକା ଟିକେଟ୍। ଗୋଟେ ବଢ଼ିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଏଇଠି ଦେଖନ୍ତୁ ଆପଣମାନେ, ମୋ ସାଙ୍ଗ, ମୋ ବିଲୁ ଭାଇ ଆମର କ୍ରିକେଟ ଖେଳୁଛି। ବିଲୁ, ତୁ ଏକାଟିଆ କେମିତି ଖେଳୁଛୁ? ମୋତେ କ'ଣ ଡାକିନୁ? କାହାକୁ ଡାକୁଥିଲୁ? ସେ ଡାକୁଛନ୍ତି, ସେ ଆସୁନାହାନ୍ତି। ଆଉ ମୁଁ ଗାଡ଼ିଟା ଥୋଇ ଦେଇ ଆସି ଖେଳିବା। ୱିକେଟ୍ ଲଗା, ୱିକେଟ୍ ଲଗା, ୱିକେଟ୍ ଲଗାଉନୁ, ଷ୍ଟମ୍ପ ଲଗା। ସେ ଆସିନି, ସ୍ୱପ୍ନିଲ ବି ଶୋଇଛି। ହଁ, ଆମେ ଦି ଭାଇ ଖେଳିବା ହେଲା। ହ୍ୟାଲୋ, ହଁ, ହଉ ଠିକ୍ ଅଛି। ତୋ ବ୍ୟାଟିଂ ଯେ, ତୁ ୱିକେଟ୍ ଲଗା ହେଲା, ୱିକେଟ୍ ଲଗା, ଜଲ୍ଦି ଲଗା। ମୁଁ ଆଇଲି। ସୋ ବିଲୁ ସହିତ କ୍ରିକେଟ ଖେଳ ସରିଲା। ଅଲମୋଷ୍ଟ 2 ଘଣ୍ଟାର କ୍ରିକେଟ ଖେଳ ହେଲା ବିଲୁର ମୋର। କ୍ରିକେଟ ଖେଳ ସରିଲା, ପୁରା ଏକଦମ ଝାଳ ନାଳ ଆଣ୍ଠିଏ। ଏବେ ଯିବା ଗାଧେଇବା। ଗାଧେଇ ସାରି ଫ୍ରେଶ୍ ହେଇଗଲେ ତାପରେ ଡିନର ସାରିବା, ଶୋଇଯିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏ ରହିଲି, ଜୟ ଜଗନ୍ନାଥ।